ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଲଢିବା ପାଇଁ ଦୁଇ ସ୍ବତନ୍ତ୍ର ସରକାରୀ ଓକିଲଙ୍କୁ ନିୟୋଜିତ କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି। ହାଇକୋର୍ଟର ଦୁଇ ଓକିଲଙ୍କୁ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା ପାଇଁ ସିବିସିଆଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ସିବିଆଇର ପୂର୍ବତନ ଅତିରିକ୍ତ ଆଇନ ପରାମର୍ଶଦାତା କାଳୀଚରଣ ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ଅବିନାଶ ପାଢ଼ୀ, ଏହି ଦୁଇ ବରିଷ୍ଠ ଓକିଲଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ କରିବା ପାଇଁ ଚିଠି ଲେଖିଛନ୍ତି ଏସ୍ପି। କାଳୀଚରଣ ମିଶ୍ରଙ୍କ ଓଡ଼ିଶାରେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲା ପରିଚାଳନାର ଦକ୍ଷତା ରହିଛି ଏବଂ ଅବିନାଶ ପାଢ଼ୀ ମଧ୍ୟ ବହୁ ଅପରାଧିକ ମାମଲା ପରିଚାଳନା କରିଛନ୍ତି।
ସେ ଡିଜିକେ ଆପ୍ରୁଭାଲ ପରେ ସରକାରକୁ ପଠାଯିବ। ସେ ତାଙ୍କ ଚିଠି ଲିଖିଛନ୍ତି, ସେ ଡିଜିକେ ଆପ୍ରୁଭାଲ ପରେ ସରକାରକୁ ପଠାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।